ସୀତା ସଚିବ ସହିତ ଦଉ ଭାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶୃଙ୍ଗବେରପୁର ପହୁଞ୍ଚେ ଯାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଉତ୍ତରେ ରାମ ଦେବ ସରି ଦେଖି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କୀହ୍ନ ଦଣ୍ଡବତ ହରହୁ ବିଶେଷୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଭଗବାନ ରାମ ରଥରୁ ଓହ୍ଲେଇଲେ, ସୁରସରୀ ଗଙ୍ଗାଙ୍କୁ ପ୍ରଣିପାତ ଜ୍ଞାପନ କଲେ, ସ୍ମରଣ କଲେ ନିଜର ପୂର୍ବପୁରୁଷଙ୍କର କଥା। ଗୁରୁଦେବ ବିଶ୍ୱାମିତ୍ରଜୀ କହିଥିଲେ କିଭଳି ଭାବରେ ତାଙ୍କର ପୂର୍ବପୁରୁଷ ଏହି ଗଙ୍ଗା ନଦୀକୁ ଅପୂର୍ବ ଭାବରେ ସ୍ୱର୍ଗଧାମରୁ ଏହି ଅପୂର୍ବ ଦିବ୍ୟ ଧରାଧାମକୁ ଆଣିଥିଲେ। ସଗର ରଜାଙ୍କର 60,000 ପୁତ୍ର ଉଦ୍ଧାର ପାଇଥିଲେ ଗଙ୍ଗାଙ୍କର ଅପୂର୍ବ ସ୍ପର୍ଶ ପାଇ। ତେଣୁ ଭଗବାନ ଶ୍ରୀରାମ, ଭାଇ ଲକ୍ଷ୍ମଣ, ମା ସୀତା ଠାକୁରାଣୀ ଗଙ୍ଗା ନଦୀରେ ସ୍ନାନ କଲେ। ମଜ୍ଜନୁ କୀନ ପନ୍ଥ ଶ୍ରମ ଗୟଉ, ଶୁଚି ଜଲୁ ପିୟଉ ମୁଦିତ ମନ ଭୟଉ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁମିରତ ଯାହି ମିଟଇ ଶ୍ରମ ଭାରୁ, ତେହି ଶ୍ରମ ୟହ ଲୌକିକ ବ୍ୟବହାରୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଯାହାର ଅନ୍ତ ନାହିଁ ଯେ ଅନନ୍ତ, ଯାହାକୁ କେହି ଲେଖିପାରିବେ ନାହିଁ ସିଏ ଅଲେଖ, ଯାହାର ଜନ୍ମ ନାହିଁ ସିଏ ଅଜ। ତାର ପୁଣି ଗୋଟେ ଶ୍ରମ କ'ଣ ଯେ ସେ ବିଶ୍ରାମ କରିବ? ଇଏ ସୃଷ୍ଟି କଲେ ଶ୍ରମ ପାଆନ୍ତି ନାହିଁ, ଇଏ ସୃଷ୍ଟିକୁ ପାଳନ କଲେ ଶ୍ରମ ପାଆନ୍ତି ନାହିଁ, ଇଏ ସୃଷ୍ଟିକୁ ପ୍ରଳୟ କଲେ ଶ୍ରମ ପାଆନ୍ତି ନାହିଁ, ଏ ସୃଷ୍ଟିରେ ଲୀଳା କରି ଶ୍ରମ ପାଇବେ? ଗୋସ୍ୱାମୀ କହୁଛନ୍ତି ଇଏ ଖାଲି ଲୌକିକ ବ୍ୟବହାର। ଭଗବାନ ଦେଖେଇଲେ, ଓହୋ ରାତିରେ କେତେ ପୀଡ଼ା ହେଇଗଲା, ରଥରେ ଚଢ଼ିକି ଆଇଲେ, ରାତି ଅଧରେ ଏତେ ବାଟ ଆଇଲେ, ସକାଳୁ ସକାଳୁ ଭଲ କରି ଗାଧେଇ ପାଧେଇ ଶୃଙ୍ଗବେରପୁର ଠାରେ ମହାପ୍ରଭୁ ମୋର ବିଶ୍ରାମ ନେଇଛନ୍ତି।